ଶରତର ଆଗମନରେ କାଶତଣ୍ଡି ଫୁଲେ ଫୁଲେ ବିଶ୍ୱଜନନୀ ମା ଦୁର୍ଗାଙ୍କର ଧରାବତରଣ ହୋଇସାରିଛି। ତେବେ ମା ଦୁର୍ଗାଙ୍କର ଧରାବତରଣ ପରେ ସମଗ୍ର ପୁରପଲ୍ଲୀ, ଗାଁଠୁ ସହର ଉତ୍ସବମୁଖର ହୋଇଉଠିଛି। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିତରେ ଏକ ଆନନ୍ଦର ଉତ୍ସବ ମାହୋଲ ସୃଷ୍ଟି ହୋଇଛି। ଆଜି ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକର ସର୍ବପୁରାତନ ମାଆଙ୍କର ଦୁର୍ଗା ପୂଜା, ଦୁର୍ଗା କମିଟି ଅଛି ଯେଉଁ ବାଲିଆପାଳ ପୂଜା ମଣ୍ଡପଠାରେ ଆମେ ପହଞ୍ଚିଛୁ ଏବଂ ସେଠାରେ ଆମେ ଦେଖୁଛୁ ଏବଂ ଆପଣମାନେ ଦେଖୁଥିବେ କେମିତି ମହିଳା ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛି ଏବଂ ଆବାଳ ବୃଦ୍ଧ ବନିତା କେମିତି ମାଆଙ୍କ ଦର୍ଶନ ପାଇଁ ଗଦଗଦ ହୋଇ ଉଠିଛନ୍ତି। ତେବେ ଆଜି ଆମେ କିଛି ମହିଳା ଭକ୍ତଙ୍କୁ ପଚାରି ବୁଝିବା ତାଙ୍କର ମାଆଙ୍କ ପ୍ରତି ଥିବା ଭକ୍ତି ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ଠାରୁ ପଚାରି ବୁଝିବା ବାସ୍ତବିକ ଯେଉଁ ମାଆଙ୍କର ପୂଜା ଉତ୍ସବ କେମିତି ଏବଂ କେତେ ଦିନ ଧରି ଚାଲୁ ରୁହେ।
ଆମର ଏଇ ବାଲିଆପାଳ ବସଷ୍ଟାଣ୍ଡରେ ଯେଉଁ ପୂଜା ହେଉଛି, ଆମର ଏଇଟା ବାଲିଆପାଳ ପଞ୍ଚାୟତ ତରଫରୁ ପୂଜା ହେଉଛି। ଏଇଟା ଆଜି ଦୀର୍ଘ ଦିନ ଧରି ଆମର ପାଳନ ହେଇକି ଆସୁଛି। ଆଉ ବହୁତ ଶ୍ରଦ୍ଧାଳୁ ବା ଆମ ଭକ୍ତମାନେ ଆସିକି ଏଠି ପୂଜା ଦେଉଛନ୍ତି। ପ୍ରାୟ ଅଧିକାଂଶ ପରିବାର ଏଠିକି ଆସିକି ନିଜ ମାନସିକ ପୂରଣ ପାଇଁ ମାଆଙ୍କ ପାଖରେ ଆରାଧନା କରନ୍ତି ଏବଂ ମାଆଙ୍କର ଗୋଟେ ସୁଦୃଷ୍ଟି ସମସ୍ତଙ୍କ ଉପରେ ରହି ଆସିଅଛି। ଆଉ ଇଏ ଅନୁଷ୍ଠାନର ପ୍ରାୟ ସମସ୍ତ କର୍ମକର୍ତ୍ତା ବା ଇଏ ମାନେ ସମସ୍ତେ ଲାଗି ପଡ଼ିକି ଯେମିତି ମାନେ ଉତ୍ସବ ମୁଖର ହୋଇ ଉଠିବ, ସେ ପାଇଁ ସମସ୍ତେ ଚେଷ୍ଟିତ ରୁହନ୍ତି।
କ'ଣ ଆପଣଙ୍କୁ ମାନସିକ ରଖିଛନ୍ତି?
ଯାହା ହଉ, ମାନେ ମାଆଙ୍କର ଆଗମନରେ ଆଜି ବହୁତ ଏ ମନ୍ଦିର ବା ଏ ସ୍ଥାନ ବହୁତ ଉତ୍ସବ ମୁଖରିତ ହେଇଛି। ଏଇଟା ଉତ୍ସବ ମୁଖରିତ ହେବା ଯୋଗୁଁ ଆମେ ସମସ୍ତେ ଆଜି ହେଉଛି ମାଆଙ୍କର ଆଗମନକୁ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ସମସ୍ତ ଜନସାଧାରଣ କି ଭକ୍ତମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ଏଇଟା ହେବା ଦ୍ୱାରା ଏ ବାଲିଆପାଳରେ ଏଇଟା ବହୁତ ଧୁମଧାମରେ ଚାଲିଛି। ଯାହା ହଉ, ମାନେ ସମସ୍ତେ ଆଜି ଏ ପୂଜାକୁ, ମହାଷ୍ଟମୀ ପୂଜାଟାକୁ ଉପଲବ୍ଧି କରୁଛନ୍ତି, ଉପଭୋଗ କରୁଛନ୍ତି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହ ଆସିକି ଏଠାରେ ପୂଜା ଦେଇକି ଯାଉଛନ୍ତି। ଯାହା ହଉ, ଏଠାରେ ବି ପୂଜା କମିଟି ବହୁତ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତେ ଠିକ୍ ଭାବେ ଚାଲିଛନ୍ତି।
ତେବେ ଗୋଟେ ଆମେ ଶୁଣିଛୁ ମଧ୍ୟ ଯେ ମାଆଙ୍କ ଠାରେ ଯାହା ମାନସିକ କରାଯାଏ ତା ମଧ୍ୟ ପୂରଣ ହୁଏ।
ଏଇଟା ନିଶ୍ଚିତ ନିଶ୍ଚିତ। ଆମେ ସମସ୍ତେ ଯଦି ଗୋଟେ ବିଶ୍ୱାସ ରଖିବା, ଆଧ୍ୟାତ୍ମିକ ମାର୍ଗରେ ବିଶ୍ୱାସ ରଖିବା, ମାଆଙ୍କୁ ଯାହା ଆମେ ହେଉଛି ଆଶା କରିଥାଉ, ନିଶ୍ଚିତ ଏ ପୂଜା ରହୁଛି ତା ଫଳ ପାଇଥାଉ। ଯଦି ଯେ ଠିକ୍ ଭାବେ ମାନସିକ କରିକି ପୂଜା ଆଣିଥିବେ, ଠିକ୍ ଭାବେ ପାଇପାରିବେ।
କେତେ ଆପଣ ଉତ୍ସାହିତ ଅଛନ୍ତି? କ'ଣ ଆଜି ସବୁ ମାନେ କାର୍ଯ୍ୟକ୍ରମ କରିଛନ୍ତି?
ଆମେ ଦୁର୍ଗା ପୂଜାରେ ଆଜି ପାର କରୁଛେ ଆଉ ମୁଣ୍ଡ ହକା ଧୋଇ, ଘରେ ଛାଞ୍ଚ ଦେଇ ସବୁ ବାହାର କରୁଛେ। ଆଜି ଆମେ 21 ବର୍ଷ ଧରି ବାଲିଆପାଳ ଆଉଛେ। ବହୁତ କଷ୍ଟ ଚାଲି ଚାଲି।
ମାଆଙ୍କର ଏଠାରେ ଗୋଟେ କଥା ଅଛି ଯେ ମାଆଙ୍କ ଠାରେ ଯାହା ମାଗିବେ ତା ପୂରଣ ନିଶ୍ଚୟ ହୁଏ। ଆପଣଙ୍କ କ୍ଷେତ୍ରରେ ହେଇଛି କି?
ହଁ, ଆମର ହେଉଛି।
ଯେ କ'ଣ କହିବେ ଆପଣଙ୍କୁ, ଯେଉଁ ଭକ୍ତମାନଙ୍କୁ କ'ଣ ଆପଣ ମାନେ କହିବେ କି ଏଟା କ'ଣ ସୁବିଧା ସୁବିଧା ସବୁ ଅଛି, ଏ ବାବଦରେ କ'ଣ ଜଣେଇବେ?
ଆଜ୍ଞା?
କ'ଣ ଜଣେଇବେ ଆପଣ? କ'ଣ ଆପଣଙ୍କର ମାନେ ଏଠି ଅସୁବିଧା ସୁବିଧା କ'ଣ ସବୁ ରହିଛି, ଏ ବାବଦରେ କ'ଣ ଜଣେଇବେ?
ନା, ଆମର ସବୁ ସୁବିଧା ଅଛି ଏଠି, ଆମ ବାଲିଆପାଳ ସବୁ ସୁବିଧା।
ତେବେ ଆଜି ହେଉଛି ଅଷ୍ଟମୀ ପୂଜା, ତେବେ ନବମୀ ଦଶମୀ ଆପଣ କେମିତି କ'ଣ ପାଳନ କରିବେ ବୋଲି ଆପଣ ମନସ୍ଥ କରିଛନ୍ତି?
ଆମେ ଅଷ୍ଟମୀ ପୂଜା ଆମେ ଆଜି କଲୁ, କାଲି ଆଜି ନବମୀ ପୂଜା ବି ହେଇଯିବ, ବଳି ପଡ଼ିବ, ପାଣି କଖାରୁ।
ବଳି ବି ପ୍ରଥା ଏଠାରେ ଅଛି?
ହଁ, ବଳି ବି ପଡ଼େ। ତାପରେ କାଲି ହେଉଛି ରାବଣ ପୋଡ଼ି, ରାବଣ ପୋଡ଼ା ହେବ।
ନମସ୍କାର ସମସ୍ତଙ୍କୁ, ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଭଲ କାମନା, ଅଭିନନ୍ଦନ। ମୁଁ ଜୟନ୍ତୀ ରାଣୀ ବାରିକ। ଏଇଟା ହେଉଛି ମୋ ବାବା ଘର, ଶାଶୁଘର ମୋର ବାଲେଶ୍ୱର। ଏଠିକି 8 ବର୍ଷ ପରେ ମୁଁ ଆସିଛି ଆଉ ସବୁ ବର୍ଷ ବହୁତ ଧୁମଧାମରେ ଏଠି ଦୁର୍ଗା ପୂଜା ହୁଏ। ସମସ୍ତେ ଏଠି ମହାଅଷ୍ଟମୀ ବାରରେ ନୂଆ ଶାଢ଼ୀ, ସଜବାଜ ହେଇ ପୂଜା କରନ୍ତି ଆଉ ନିଜର ମନସ୍କାମନା ଯାହା ରଖିଥାନ୍ତି ତା ମାଆଙ୍କ ପାଖରେ ତାଙ୍କର ମନସ୍କାମନା ମାଗନ୍ତି ଏବଂ ପୂରଣ ମଧ୍ୟ ହୁଏ। ମୁଁ ବି ମହାଅଷ୍ଟମୀ ପୂଜା କରେ। ଏ ବର୍ଷ ଆସିଛି, ଏଇଠି କରୁଛି। ବହୁତ ଭଲ ଲାଗେ ଏଇଠି ପୂଜା କରିବା ପାଇଁ। ମାଆଙ୍କ ପାଖରେ ଯାହା ମାନସିକ କରେ ମୋର ସେଇଟା ସଫଳ ହୁଏ ଆଉ ଏଇଠି ସବୁ ବହୁତ ଖୁସି ଲାଗେ। ଏଇଠି ଦୀର୍ଘ 25-30 ବର୍ଷ ହେଲା ପୂଜା ହେଉଛି, ବହୁତ ଭଲ ଲାଗେ। ଆଉ
ମୁଁ 25 ବର୍ଷ ହେଲାନି ବାଲିଆପାଳରେ ଦୁର୍ଗା ପୂଜା ଦେଖୁଛି, ଦୁର୍ଗା ପୂଜା ଏନ୍ଜୟ କରୁଛି, ବହୁତ ଖୁସି ଅଛି। ବହୁତ ଇଏରେ ଜାକଜମକରେ ପୂଜା ଚାଲିଛି ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ବି ଆସିଛନ୍ତି। ବହୁତ ଅନୁଭୂତି ଅଛି ଆ ଭିତରେ। ଦୁର୍ଗା ପୂଜା ଅଷ୍ଟମୀଠୁ ଦଶହରା ଯାକେ ବହୁତ ଏନ୍ଜୟ କରୁଛୁ, ବୁଲାବୁଲି ବହୁତ କରୁଛୁ।
ଏମିତି ଚାଲିଛି ଆଉ।
ଏଇଠି ଗୋଟେ ମାନେ କଥା ଅଛି ଯେ ଆମର ବାଲିଆପାଳ ଦୁର୍ଗା ପୂଜା ମଣ୍ଡପରେ ମାଆଙ୍କଠାରୁ ଯାହା ବି ମାନସିକ ରଖିବେ ତାହା ପୂରଣ ହେଉଛି, ଏଇଟା କ'ଣ ସତ?
ଆଜ୍ଞା, ସତ ସତ ସତ, ପୂରଣ ହେଉଛି।
ଆପଣଙ୍କର କିଛି ପୂରଣ ହେଇଛି?
ହଁ, ମୋର ପୂରଣ ହେଇଛି। ମୋ ତିନିଟା ଝିଅ ପରେ ପୁଅଟେ ହେଇଛି। ମାଙ୍କ ପାଖରେ ମୁଁ କରିଥିଲି, ମାନସିକ ପୂରଣ ହେଇଛି।
ତେବେ ନବମୀ ଦଶମୀ ପାଇଁ ଆପଣ କ'ଣ ପ୍ରିପାରେସନ୍ ସବୁ ଅଛି, ପ୍ଲାନ୍ ସବୁ କ'ଣ କରିଛନ୍ତି?
ପ୍ଲାନ୍ ଏମିତି ବୁଲାବୁଲି କରିବା ପାଇଁ ଯିବା ଆଉ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ବାଲିଆପାଳରେ ପ୍ରକୃତରେ ବହୁତ ଭିଡ଼ ହୁଏ ଆଉ ଲୋକମାନେ ତ ବହୁତ ଆସ୍ଥା ରଖନ୍ତି ମାଆଙ୍କ ଉପରେ। ତେଣୁ ମାତୃଭକ୍ତଳ ସମସ୍ତେ ଆମେ ଏ ବର୍ଷ ମଧ୍ୟ ଭକ୍ତଙ୍କ ଶ୍ରଦ୍ଧାଳୁ ଭକ୍ତ ଗହଳି ବଢ଼ି ଚାଲିଛି, ଧୀରେ ଧୀରେ ଆଉ ବଢ଼ିଯିବ। ଏଇ ଯେଉଁ ଜାଗା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଟିକେ ଫାଙ୍କା ଅଛି, ସମୟ ଅନୁସାରେ ଏ ଜାଗା ଆହୁରି ଫୁଲ୍ ହେଇଯିବ। ଧୀରେ ଧୀରେ ମାନେ ଗହଳି ବଢ଼ିଯିବ। ସେଥିପାଇଁ ଯଦି ଆପଣଙ୍କ ଥ୍ରୋରେ ମୁଁ କହିବା ପାଇଁ ଚାହେଁ, ଆମର ପାଖରେ ଯଦି ଭକ୍ତମାନେ କିଏ ଅଛନ୍ତି, ଆପଣମାନେ ଶୀଘ୍ର ଆସି ଏଠି ମାଆଙ୍କ ପାଖରେ ପୂଜା ଦେଇକି ଯାଇପାରିବେ। ଧନ୍ୟବାଦ।
ତ ଏଠାରେ ଆମର ଗୋଟେ ଇଏ ଅଛି, ଯେଉଁ ଗୋଟେ କଥା ଲୋକ କଥା ଅଛି ଯେ ମାଆଙ୍କ ଠାରୁ ଯେଉଁ ପ୍ରାର୍ଥନା କରିଥିବେ, ଯେଉଁ ନିବେଦନ କରିଥିବେ, ତାହା ପୂରଣ ମଧ୍ୟ ହୁଏ।
ନାଇଁ, ନିଶ୍ଚିତ ଭାବେ ମାଆଙ୍କ ପାଖରେ ଆପଣମାନେ ଯେବେ ବି କେହି ବି ଯଦି କିଛି ବି ମାଆଙ୍କୁ ମାଗିଛନ୍ତି ୟା ଆପଣ ମନରେ କଳ୍ପନା କରିଛନ୍ତି, ମା ନିଶ୍ଚିତ ଭାବେ ଆପଣଙ୍କର କଳ୍ପନା ପୂରଣ କରିବେ। ସେଥିରେ ଦୁବିଧା ନାହିଁ, ଦ୍ୱିତୀୟ ମତ ନାହିଁ। ତେଣୁ ଆପଣମାନେ ଯିଏ ବି ମାଆଙ୍କ ପାଖରେ ଭକ୍ତି ସହ କିଛି ମାଗିଥିବେ, ମାଆଙ୍କର ନିଷ୍ଠା ସହ ଭକ୍ତି କରିଥିବେ ଏବଂ ପୂଜା ଆସି କରନ୍ତି, ଆପଣମାନେ ନିଶ୍ଚିତ ଭାବେ ତାର ଫଳ ପାଇବେ।
ଠାକୁର ବହୁତ ସୁନ୍ଦର ଦିଶୁଛନ୍ତି। ମୋ ଘର ବାଲେଶ୍ୱର।
କାହାଙ୍କ ସାଥିରେ ଆସିଛ?
ମୁଁ ମୋ ମାମା ସହିତ ଆସିଛି।
ଆଚ୍ଛା, ପ୍ରତିବର୍ଷ ଆସ?
ବେଳେ ବେଳେ ଆସେ। ସ୍କୁଲ ଛୁଟି ପଡ଼ିଲେ ମୁଁ ଆସେ।
ଏଠି ଆମର ବାଲିଆପାଳର ଯେଉଁ ଦୁର୍ଗା ମଣ୍ଡପ ହେଇଛି, ସମସ୍ତେ ପୂଜା ନେଇକି ଆସିଛନ୍ତି ଆଉ ବହୁତ ଲୋକ ବି ହେଇଛନ୍ତି, ବହୁତ ଖୁସି ହେଉଛି ଆଉ।
ମାଆଙ୍କ ଆଗମନରେ ଆପଣ କେତେ ଖୁସି ଅଛନ୍ତି?
ମାଆଙ୍କ ହଁ, ବହୁତ ଖୁସି ଅଛି।
ଗୋଟେ ଲୋକ କଥା ଅଛି ଯେ ବାଲିଆପାଳ ଦୁର୍ଗା ମଣ୍ଡପଠାରେ ମାଆଙ୍କ ଠାରୁ ଯାହା ବି ମାନସିକ କରନ୍ତି ତାହା ପୂରଣ ହୁଏ।
ହଁ, ପୂରଣ କରୁଛନ୍ତି।
ଆପଣଙ୍କ କ୍ଷେତ୍ରରେ ସେ ହେଇଛି କି?
ହଁ, ଆମର କିଛି ହେଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର ପୂରଣ ହେଇଛି ଏବଂ ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କର ପୂରଣ ହଉ।
ବାଲିଆପାଳ ମହୋତ୍ସବ ମା ଦୁର୍ଗା ପୂଜା ପ୍ରତିବର୍ଷ ଲାଗି ରହିଛି। ବହୁତ ଭିଡ଼ ଭାଡ଼ ବି ହୁଏ, ଭଲ ରକମ ହୁଏ। ମାଆଙ୍କ କତିରେ ଯାହା ମାନସିକ କରନ୍ତି ପୂର୍ଣ୍ଣ ବି ହୁଏ। ମାଆଙ୍କର ଇଚ୍ଛା ଏଇରକମ ବରାବର ନାଗିଥାଉ, ଭଲ ଏରକମ ହଉଥାଉ, ଏରକମ ମା ଭଉଣୀ ସମସ୍ତେ ଆସୁଥାନ୍ତୁ।
ଏ ଯେ ମାଆଙ୍କର ଆଜି ଯେଉଁ ମାନେ ଅଷ୍ଟମୀ ପୂଜା,
ମାଆଙ୍କର ଅଷ୍ଟମୀ ପୂଜା ଭିଡ଼ ଭିଡ଼ ନାଗି ରହିଛି। ମା ଭଉଣୀ ସମସ୍ତେ ଆସୁଛନ୍ତି, ଲାଇନରେ ଛିଡ଼ା ହେଇକି ଟିକଟ କରିକି ହଉଛୁ ମାଆଙ୍କ ପାଖକୁ ଯାଉଛନ୍ତି।
ଯେ ଗୋଟେ କଥା ଅଛି, ମା ଆମର ଅସୁର ଯେଉଁ କୁହନ୍ତି, ଯେଉଁ ମହିଷାସୁର ବଧ କରିଥିଲେ, ଆପଣ କ'ଣ ଭାବୁଛନ୍ତି ଆମ ମଣିଷ ଭିତରେ ବି ଏବେ ମହିଷାସୁର ପ୍ରବୃତ୍ତି ରହିଛି, ବଧ କରିବା ଉଚିତ ନାହିଁ?
ହଁ, ସେଟା ମୁଁ ଆଉ କହିମି କ'ଣ, ସେଇଟା କ'ଣ?
ମହିଷାସୁରଙ୍କ ପ୍ରତି ମାନେ ମାଆଙ୍କ ଯେଉଁ ଫଳ ଲୋକଙ୍କ ଏବେ ବି ସମାଜରେ ଅଛନ୍ତି ମହିଷାସୁର।
ହଁ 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 ଅଛନ୍ତି, ହଁ ହଁ, ଏବେ ବି ଅଛନ୍ତି, ନାହାନ୍ତି କି ସବର? ଆମେ ସିନା ଦେଖିତେ ପାଉନେ, କିନ୍ତୁ ମାଆଙ୍କୁ ତାଙ୍କର ଜଣା, ସେ ତାଙ୍କର କରୁଛନ୍ତି, ସଂହାର କରୁଛନ୍ତି, ଆଉ ଆମକୁ ଆଉ ଦେଖା ଦଉଛନ୍ତି ନା କ'ଣ?
ଆଜି ଆମର ଏଠି ବାଲିଆପାଳରେ ବହୁତ ଆନନ୍ଦରେ ଏଠି ଦୁର୍ଗା ପୂଜା ପାଳିତ ହୁଏ। ମୁଁ ଆଜି 8 ବର୍ଷ ହେଲା ପାଳି ଆସୁଛି ଆଉ ଭଲ ଭଲରେ ହୁଏ, ଧୁମଧାମରେ ହୁଏ। ମା ବହୁତ ଖୁସିରେ ବି ଏଠି ଆଉ ପୂଜା ପାଆନ୍ତି, ଲୋକ ଗହଳି ବି ହୁଏ ଆଉ ସବୁକିଛି ଭଲରେ ହୁଏ ଆଉ।
ଯେ ମାନେ ମାନସିକ କ'ଣ ସବୁ ରଖିଛନ୍ତି? ମାନସିକ ପୂରଣ ହୁଏ କି ନାହିଁ?
ମାନସିକ ଅଛି, ମାନସିକ ଆଉ କୁହା ମାନସିକ କହିହେବନି।
ମାନସିକ ଆମେ କଳ୍ପନା କରି କିନ୍ତୁ ପୂରଣ, ଇଚ୍ଛା ପୂରଣ ହୁଏ ଆଉ।
ଇଚ୍ଛା ପୂରଣ ହୁଏ ଆଉ କେଇଟା ବି ହୁଏନି, ସବୁ ଆଉ କ'ଣ ମା ପୂରଣ କରିପାରିବେ? ଆଉ
ଯେ ମାଆଙ୍କ ଠାରୁ କ'ଣ ନିବେଦନ କରିବେ?
ମାଙ୍କ ଠାରେ ଏମିତି ପୂଜା ସବୁ ବର୍ଷ ଭଲରେ ହଉ ଆଉ ଲୋକ ଗହଳି ହଉଥାଉ, ମାଙ୍କର ପୂଜା ହଉ, ସମସ୍ତେ ଆସନ୍ତୁ, ଏଇଟା ଇଚ୍ଛା ଆଉ।
ଏରକମ ମାଆଙ୍କ କତିକି ସମସ୍ତେ ଆସୁଥାନ୍ତି।
ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, ଏଇ ବାଲିଆପାଳ ପୂଜା ଉତ୍ସବ କମିଟିର ଜଣେ ସକ୍ରିୟ ସଦସ୍ୟ ଏବଂ ଉପସଭାପତି ଭାବରେ କାର୍ଯ୍ୟନିର୍ବାହ କରୁଛି। ଆଜି ମାଙ୍କର ମହାଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଛି। ମା ଧରାପୃଷ୍ଠକୁ ଆସିଛନ୍ତି। ଏ ବାଲିଆପାଳ ପଞ୍ଚାୟତର ସମସ୍ତଙ୍କର ସହଯୋଗରେ ଆଜି ଏ ଆମର ଅଷ୍ଟମୀ, ନବମୀ, ଦଶମୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏବେ ଦେଖିବାକୁ ମିଳୁଛି ଏ ବର୍ଷ ଅନେକ ମା ମାନେ ତାଙ୍କର ମନସ୍କାମନା ପାଇଁ ଏଠାରେ ପୂଜା ଅର୍ଚ୍ଚନା ନେଇକି ଆସୁଛନ୍ତି ଏବଂ ଅନେକ ଭିଡ଼ ଲାଗି ରହିଛି। ଆମର ଚାରୋଟି କାଉଣ୍ଟର କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କିଭଳି ଭାବରେ ଦେବେ ଏବଂ ମାଆଙ୍କ ନିକଟରେ ନିଜର ଗୁହାରି ଜଣାଇବେ, ସେଥିପାଇଁ କମିଟି ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ସନ୍ଧ୍ୟାରେ ଆଜି ନାଟକର କାର୍ଯ୍ୟକ୍ରମ ରହିଛି, ଯେଉଁଟା ଇଏ ଗୋଟେ ଆମର ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟକୁ ବଜାୟ ରଖି ଆମ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଏବଂ ତାଙ୍କ ମନ ଭିତରେ ଗୋଟେ ଉଦ୍ଦୀପନା, ଉତ୍ସାହ ଆଣିବା ପାଇଁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ନାଟକ ପ୍ରୋଗ୍ରାମ ରହିଛି। ପୁରୁଷୋତ୍ତମପୁର ଅପେରା ଆଜି ତାର ନାଟକ ପରିବେଷଣ କରିବ ଏବଂ ବିଭିନ୍ନ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ। ଏଇଭଳି ଭାବରେ ବାଲିଆପାଳ ପୂଜା ଉତ୍ସବ କମିଟି ତାର ଅନେକ କାର୍ଯ୍ୟକ୍ରମ ରଖିଛି ଦଶହରା ପର୍ଯ୍ୟନ୍ତ।
କେତେ ବର୍ଷ ହେଲାଣି ଆପଣଙ୍କର ପୂଜା କମିଟି?
ପ୍ରାୟ 131 କି 32 ବର୍ଷ ହେବ ଏ କାର୍ଯ୍ୟକ୍ରମ। ଅତି ପୁରାଣ, ଆମେ କହିବା ଅତି ପୁରୁଣା ଅନୁଷ୍ଠାନ ଭାବରେ ବାଲିଆପାଳ ଏ ଦୁର୍ଗା ପୂଜା ଉତ୍ସବ କମିଟି ତାର କାର୍ଯ୍ୟକ୍ରମ କରିଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା କରିଚାଲିଛି।
ଆମେ ମାଆଙ୍କଠାରେ ନିବେଦନ କରିବୁ, ସମାଜରେ ଥିବା କୁପ୍ରବୃତ୍ତି, ମହିଷାସୁର ପରି ଯେଉଁ ଚିନ୍ତନ ଲୋକଙ୍କୁ ସୁଧାର କରିବା ପାଇଁ ମାଆଙ୍କର ନିଶ୍ଚୟ ଆଶୀର୍ବାଦ ରହିବ ଏବଂ ମା ସଦାବେଳେ ଲୋକଙ୍କଠାରେ ଦୁଃଖରେ ସୁଖରେ ଛିଡ଼ା ହେବା ପାଇଁ ମୁଁ ମାଆଙ୍କଠାରେ ନିବେଦନ କରୁଛି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।